ରାମ ମନ୍ଦିରକୁ ନେଇ ଧର୍ମ ସଙ୍କଟରେ ବିରୋଧୀ। ପ୍ରାଣ ପ୍ରତିଷ୍ଠାକୁ ଆସିବେ କି ନାହିଁ ଅଡୁଆରେ ଇଣ୍ଡିଆ ମେଣ୍ଟ। ସମାରୋହକୁ ଆସିବନି ସ୍ପଷ୍ଟ କଲା ବାମପନ୍ଥୀ ଦଳ। ରାମ ମନ୍ଦିର ସମାରୋହକୁ ନେଇ ରାଜନୀତି ହେବା ଏକ ପ୍ରକାର ଚୂଡ଼ାନ୍ତ ଥିଲା। ବିଜେପି ଏବେ ବିରୋଧୀଙ୍କୁ ନିମନ୍ତ୍ରଣ କରି ଗୁଗଲି ଫିଙ୍ଗି ଦେଇଛି। ଇଣ୍ଡିଆ ମେଣ୍ଟର ଅନେକ ସହଯୋଗୀଙ୍କ ପାଇଁ ଦ୍ୱନ୍ଦ୍ୱର ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ଏବେ ଏହା ହିଁ ଚାହୁଁଥିଲା। ଡିସେମ୍ବର 19ରେ ଇଣ୍ଡିଆ ଆଲାଏନ୍ସର ବୈଠକରେ ବିଜେପିକୁ ରାମ ମନ୍ଦିରର ଶ୍ରେୟ ନେବାରୁ କିପରି ରୋକାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। କିନ୍ତୁ ରାମ ମନ୍ଦିରକୁ ନେଇ ବିଜେପିର ଆକ୍ରମଣାତ୍ମକ ରଣନୀତିରେ ବିରୋଧୀମାନେ ଫସି ରହିଛନ୍ତି। କମ୍ୟୁନିଷ୍ଟ ଦଳକୁ ଛାଡ଼ିଦେଲେ ଅନ୍ୟ ଦଳମାନେ କ'ଣ ପଦକ୍ଷେପ ନେବେ ତାହା ବୁଝିପାରୁନାହାନ୍ତି। ବାମପନ୍ଥୀ ନେତା ସୀତାରାମ ୟେଚୁରୀ ପ୍ରଥମେ ଚିନ୍ତା କରିଥିଲେ ଯେ ବିଜେପିକୁ କିପରି ଏହି ରାମ ମନ୍ଦିର ପ୍ରସଙ୍ଗ ଫାଇଦା ଦେବ ଏବଂ ଲୋକସଭା ନିର୍ବାଚନରେ ଏହାର ଫାଇଦା କିପରି ନେବ। ଇଣ୍ଡିଆ ମେଣ୍ଟର ବୈଠକରେ ସେ ରାମ ମନ୍ଦିର ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ କରିବାକୁ ସମସ୍ତ ସହଯୋଗୀ ଦଳକୁ ଅନୁରୋଧ କରିଛନ୍ତି। ସମଗ୍ର ବିରୋଧୀ ଏ ଦିଗରେ ଏକ ସାଧାରଣ ରଣନୀତି ସ୍ଥିର କରିବା ପୂର୍ବରୁ ବାମପନ୍ଥୀ ଦଳମାନଙ୍କ ତରଫରୁ ସିପିଆଇଏମ୍ ନେତ୍ରୀ ବୃନ୍ଦା କରାତ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଦଳ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଅଂଶଗ୍ରହଣ କରିବ ନାହିଁ। ତାଙ୍କ ଦଳ ଧାର୍ମିକ ବିଶ୍ୱାସକୁ ସମ୍ମାନ କରେ, କିନ୍ତୁ ବିଜେପି ସରକାର ଏହାକୁ ଏକ ଧାର୍ମିକ ଘଟଣାକୁ ରାଜନୀତି ସହ ଯୋଡୁଛି ବୋଲି ସେ କହିଛନ୍ତି। ଏହା ଏକ ଧାର୍ମିକ କାର୍ଯ୍ୟକ୍ରମର ରାଜନୀତିକରଣ, ଏହା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେହିପରି ଅଯୋଧ୍ୟାର ନିମନ୍ତ୍ରଣ ଉପରେ ୟେଚୁରୀ କହିଛନ୍ତି ଯେ ଆମେ ଏହାକୁ କିଛି କହିନାହୁଁ, ନିମନ୍ତ୍ରଣ ଦେବାକୁ ଆସିଥିଲେ। ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପଦାଧିକାରୀମାନେ ଉପସ୍ଥିତ ରହିବେ। ଏହାକୁ ରାଜନୀତିକରଣ କରାଯିବ, ଏହା ଭୁଲ। ଆମେ ରାଜନୀତିକରଣକୁ ବିରୋଧ କରୁଛୁ, ତେଣୁ ସେ ମଧ୍ୟ ଆସିବେ ନାହିଁ ବୋଲି କହିଛନ୍ତି। ସେମାନଙ୍କୁ ଧର୍ମର ଅର୍ଥ ବୁଝିବାକୁ ପଡ଼ିବ ବୋଲି ସୀତାରାମ କହିଛନ୍ତି।
नहीं, हमारी पार्टी नहीं जाएगी। हमने बिल्कुल स्पष्ट किया है और इसके पीछे हमारी एक बुनियादी समझ है। हालांकि धार्मिक भावनाओं की हम पूरे कदर करते हैं और पूरे देश में एक धार्मिक भावना होती है, उसका भी हम कदर करते हैं, लेकिन इस प्रकार की धार्मिक अनुष्ठान आप राजनीति के साथ जोड़कर धर्म को एक राजनीतिक हथियार और राजनीतिक मंशा को लेकर आप इस्तेमाल करेंगे, हमारी समझ में ये देश की संवैधानिक प्रावधान कि हिंदुस्तान का जो सत्ता है वो सत्ता किसी धार्मिक धर्म का, धार्मिक रंग का नहीं होना चाहिए। ये वो सही नहीं है जो ये लोग कर रहे हैं।
अब ये जो फंक्शन जो कर रहे हैं, ये फंक्शन हो रहा है एक स्टेट स्पॉन्सर्ड इवेंट के रूप में। प्रधानमंत्री मौजूद रहेंगे, मुख्यमंत्री यूपी के मौजूद रहेंगे, कई सारे आपके जो आज हमारे व्यवस्था के, जो राजनीतिक व्यवस्था के हैं, उनके पदाधिकारी भी रहेंगे वहां पे। हम नहीं समझते हैं कि ये सुप्रीम कोर्ट ने भी कहा, हमारा संविधान कहता है कि देश के अंदर सत्ता को, सरकार को, उसकी कोई एक धार्मिक ये एफिलिएशन नहीं होगी। तो ऐसी परिस्थिति में वो स्टेट स्पॉन्सर्ड होने की जगह उसकी राजनीतिकरण जो हो रही है इस पूरी की पूरी इनॉग्रेशन के लिए, उससे हमारी ये आपत्तिजनक।
ଦ୍ୱନ୍ଦ୍ୱରେ ଅଖିଳେଶ ଓ ସୁପ୍ରିୟା ସୁଲେ। ପ୍ରାଣ ପ୍ରତିଷ୍ଠାରେ ଯୋଗଦେବା ପ୍ରସଙ୍ଗରେ ହଁରେ ରହିଛି ନା? ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ ଚଳିତ ସପ୍ତାହରେ ଯେଉଁଭଳି ଭାବରେ ଏହି ପ୍ରସଙ୍ଗରେ ବୟାନ ଦେଇଛନ୍ତି, ତାକୁ ନେଇ ଦୁହେଁ ଦ୍ୱନ୍ଦ୍ୱରେ ଥିବା ଜଣାପଡ଼ିଛି। ଅଖିଳେଶ ଯାଦବ ଚଳିତ ସପ୍ତାହରେ କହିଥିଲେ ଯେ ଯଦି ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ତାଙ୍କୁ ନିମନ୍ତ୍ରଣ କରେ, ତେବେ ସେ ନିଶ୍ଚିତ ଭାବରେ ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବେ। କିନ୍ତୁ ଇତିମଧ୍ୟରେ ତାଙ୍କ ଦଳର ଅନ୍ୟ ସାଂସଦ ଓ ନେତାଙ୍କ ବୟାନରୁ ଲାଗୁଛି ଯେ ଅଖିଳେଶ ରାମ ମନ୍ଦିର ସମାରୋହକୁ ଯିବାକୁ ଉତ୍ସାହିତ ହେବେ ନାହିଁ। ତାଙ୍କ ଦଳର ସାଂସଦ ସଫିକୁର ରହମାନ କହିଛନ୍ତି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଦିନ ସେ ବାବରି ମସଜିଦ୍ ପାଇଁ ପ୍ରାର୍ଥନା କରିବେ। ଏଭଳି ସ୍ଥିତିରେ ଅଖିଳେଶ ନିମନ୍ତ୍ରଣ ନ ହେବାର ବାହାନା କରି ରାମ ମନ୍ଦିର ସମାରୋହକୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଭିଏଚ୍ପିର କାର୍ଯ୍ୟକାରୀ ସଭାପତି ଆଲୋକ କୁମାର ଗଣମାଧ୍ୟମକୁ କହିଛନ୍ତି ଯେ ସପା ମୁଖ୍ୟ ଅଖିଳେଶ ଯାଦବ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ସମସ୍ତ ପ୍ରମୁଖ ଦଳର ନେତାଙ୍କୁ ଆଦର ସହକାରେ ନିମନ୍ତ୍ରଣ କରାଯିବ। ଏପରିକି ଯଦି ଅଖିଳେଶ ଭିଏଚ୍ପି ଓ ରାମ ମନ୍ଦିର ତୀର୍ଥ ଅଞ୍ଚଳ ଅଧିକାରୀଙ୍କୁ ଭେଟି ନିମନ୍ତ୍ରଣ ପତ୍ର ନେବାକୁ ସମୟ ନ ଦିଅନ୍ତି, ତେବେ ଡାକ ଜରିଆରେ ତାଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ ବୋଲି ସେ କହିଛନ୍ତି। ରାମ ମନ୍ଦିର ଯିବାକୁ ନେଇ ସୁପ୍ରିୟା ସୁଲେ ମଧ୍ୟ ସମାନ କଥା କହିଛନ୍ତି। ନିମନ୍ତ୍ରଣ ଆସିବା ପରେ ସେ ନିଷ୍ପତ୍ତି ନେବେ। କଂଗ୍ରେସ ଖୋଲୁନି କାର୍ଡ, ହିନ୍ଦୀ ହାର୍ଟଲାଣ୍ଡ ଫଳାଫଳ ଦେଖି ଚିନ୍ତାରେ ହାତପାଟି। ଅଯୋଧ୍ୟାର ରାମ ମନ୍ଦିର ଶିଳାନ୍ୟାସ ସମାରୋହ ଯୋଗଦେବା ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନିମନ୍ତ୍ରଣ ପଠାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟ ପକ୍ଷରୁ ଏହି ନିମନ୍ତ୍ରଣ ପଠାଯାଇଛି। ଏହା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ମଧ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ଯଦିଓ ସେ ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବେ କି ନାହିଁ, ସେ ନେଇ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦିଆଯାଇ ନାହିଁ। କିନ୍ତୁ ତେଲେଙ୍ଗାନା ନିର୍ବାଚନରେ ମୁସଲମାନ ସମ୍ପ୍ରଦାୟ ଯେଭଳି ଭାବେ କଂଗ୍ରେସକୁ ଭୋଟ ଦେଇଛନ୍ତି, ସେଥିରୁ ବାର୍ତ୍ତା ଯାଇଛି ଯେ କଂଗ୍ରେସ ଦେଶର ମୁସଲମାନ ଭୋଟରଙ୍କ ବିଶ୍ୱାସ ଜିତିଛି। ଏଭଳି ସ୍ଥିତିରେ କଂଗ୍ରେସ ଏହି ସମାରୋହକୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିବ ବୋଲି କୁହାଯାଉଛି। କିନ୍ତୁ ହିନ୍ଦୀ ହାର୍ଟଲାଣ୍ଡର ଫଳାଫଳ ଯେଉଁଭଳି ବିଜେପି ସପକ୍ଷରେ ଯାଇଛି, ସେଥିରୁ ମଧ୍ୟ ଗୋଟିଏ ବାର୍ତ୍ତା ଆସୁଛି ଯେ ହିନ୍ଦୁ ଭୋଟର ଅଧିକ ରହିଛନ୍ତି। ତେଣୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ କଂଗ୍ରେସ ଯୋଗ ଦେବ କି ନାହିଁ କନଫ୍ୟୁଜନରେ ରହିଛି। କାହିଁକି ଅଡୁଆରେ ଇଣ୍ଡିଆ ମେଣ୍ଟ? ଆରଜେଡି ଏସ୍ପି ସାଜିବେ କି କଣ୍ଟା? ବାସ୍ତବରେ ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ଅଧିକାଂଶ ଦଳ ମୁସଲମାନ ତୁଷ୍ଟୀକରଣ ପାଇଁ ରାମ ମନ୍ଦିର ଆନ୍ଦୋଳନକୁ ନିଜକୁ ଦୂରେଇ ରଖିଥିଲେ। ରାମ ମନ୍ଦିର ଆନ୍ଦୋଳନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆରଜେଡି ଓ ସମାଜବାଦୀ ପାର୍ଟି ସରକାର ଇତିହାସରେ ନିଜ ନାମ ପଞ୍ଜୀକୃତ କରିଛି। 1990ରେ ଲାଲକୃଷ୍ଣ ଆଡଭାନୀଙ୍କ ରଥଯାତ୍ରା ବିହାରରେ ପ୍ରବେଶ କରିବା ମାତ୍ରେ କେବଳ ବନ୍ଦ ହୋଇନଥିଲା, ବରଂ ଆଡଭାନୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ମୁସଲମାନ ଭୋଟରଙ୍କ ମଧ୍ୟରେ ଏପରି ହିରୋ ପାଲଟି ଯାଇଥିଲେ ଯେ ଆଜି ବି ସଂଖ୍ୟାଲଘୁଙ୍କ ଭୋଟ ଆରଜେଡିକୁ ଯାଉଛି। 1990 ମସିହାରେ ତତ୍କାଳୀନ ୟୁପି ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଅଯୋଧ୍ୟାର କରସେବକଙ୍କ ଉପରକୁ ଗୁଳି ଚଳାଇ ଆନ୍ଦୋଳନକୁ ଜବରଦସ୍ତ ଦମନ କରିବାର ଶ୍ରେୟ ନେଇଥିଲେ। Bureau report, Kanak news.